ସାର୍, ଯେଉଁ ପେଣ୍ଠରେ ଦୁଇ ଦୁଇଟା ଇଞ୍ଜିନିୟର ଛାତ୍ରଙ୍କର ଜୀବନ ଗଲା, ଯେଉଁ ଆସିଥିଲେ ସେମାନେ ପିକନିକ୍ ସ୍ପଟ୍ ବୁଲିବା ପାଇଁ, ତାଙ୍କର ଅସାବଧାନତା ହେତୁ ସେମାନଙ୍କର ଜୀବନ ଗଲା। ଯେଉଁ ଶେଷରେ ସେକେଣ୍ଡ ଟାଇମ୍ ଜୀବନ ଗଲା ଇଞ୍ଜିନିୟର ଛାତ୍ର ସତ୍ୟଜିତ ବାଇ, ଆପଣଙ୍କର ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ଗୁପ୍ତିରା ଗାଁର, ସେ କଥା ଉପରେ ନେଇକି ଆପଣମାନେ ଯେଉଁ ପଦକ୍ଷେପ ନେଲେ ସ୍ପେସିଫିକ୍ ଆପଣଙ୍କ ତରଫରୁ ବା ଜିଲ୍ଲାପାଳ ମହୋଦୟଙ୍କ ତରଫରୁ ସାର୍, 144 ଏଇଟା କେତେ ଦିନ ବଳବତ୍ତର ରହିବ ସାର୍?
ଆମର ପେଣ୍ଠ ସମୁଦ୍ରରେ ଯେଉଁ ମୃତ୍ୟୁବରଣ କଲେ ଯେଉଁ ପିଲାଟେ ଗାଧୋଉଥିବା ଅବସ୍ଥାରେ, ତେଣୁ ତା ପାଇଁକି ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ମହୋଦୟ ୧୪୪ ଧାରା ଜାରି କଲେ 16/11/2020ରେ। ଏଇଟାକୁ ମୁଁ ଇମ୍ପ୍ଲିମେଣ୍ଟେସନ୍ କରେଇଲି ଏବଂ ସେଠାରେ ନାଲି ପତାକା ମାରିଲି ଏବଂ ମାଇକିଂ କରିକିନି ଲୋକଙ୍କୁ ସଚେତନତା କରେଇଛୁ ଆଉ ପୋଷ୍ଟର କରିକିନି ସେ ଜାଗା ଯେ ସମୁଦ୍ର ଭିତରକୁ ମାନେ ପ୍ରବେଶ ନିଷେଧ, ଯେକୌଣସି ଗାଧୋଇବା କିମ୍ବା ସମୁଦ୍ର ପାଣିକି କେହି ଯିବା ପାଇଁକି ସମସ୍ତଙ୍କୁ ବାରଣ କରାଯାଇଛି, ଲୋକ ସଚେତନତା କରାଯାଇଛି ଏବଂ ସେଠାରେ ଭଲେଣ୍ଟିୟର ପିଲାଙ୍କୁ ମଧ୍ୟ କିଛି ରଖାଯାଇଛି, ଯେଉଁମାନେ କି ସେମାନଙ୍କୁ ସଚେତନ କରିବେ, ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ ସେମାନେ କିପରି ପାଣି ଭିତରକୁ ପ୍ରବେଶ ନ କରିବେ।
ସାର୍, ଆଗାମୀ ଦିନ ପାଇଁ ପେଣ୍ଠ ବେଳାଭୂମି ପର୍ଯ୍ୟଟକ ପାଇଁ ପ୍ରଶାସନିକ ସ୍ତରରେ କ'ଣ ସାର୍ କିଛି ଚିନ୍ତାଧାରା ନେଇଛନ୍ତି ଆପଣମାନେ ସାର୍?
ବର୍ତ୍ତମାନ ତ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ୧୪୪ ଧାରା ବଳବତ୍ତର ରହିଲା। ସେଠାରେ ପୋଷ୍ଟର କରାଯିବ ଆମର ପ୍ରତି ଛକ ଏବଂ ପ୍ରତି ସେ ଜାଗାରେ ବିଚ୍ ବିରେ ଯେ ନିଷେଧାଜ୍ଞା ଜାରି କରାଯିବ ଏବଂ ଯେକୌଣସି ମତରେ ଯେମିତି କୌଣସି ପର୍ଯ୍ୟଟକ ପାଣିରେ ପ୍ରବେଶ କରିବ ନାହିଁ, ଯେହେତୁ ସେ ଜାଗାଟା ସେନ୍ସିଟିଭ୍ ଜାଗା ଏବଂ ସେଠାରେ ଦୁଇଟା ଜୀବନ ଗଲାଣି, ତେଣୁ ସେ ପାଣି ଭିତରକୁ କାହାକୁ ପ୍ରବେଶ କରିବାକୁ ମନା କରାଯାଇଛି।
ଧନ୍ୟବାଦ ସାର୍।